ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ତାଙ୍କ ଜନ୍ମଦିନ ଅବସରରେ ପ୍ରଥମେ ରାମଲିଙ୍ଗେଶ୍ୱର ମନ୍ଦିର ଯାଇ ମହାଦେବଙ୍କ ଆଶୀର୍ବାଦ ନେଇଥିଲେ। ପରେ କାଶୀନଗର ବ୍ଲକ ସୀତାପୁରଠାରେ ଥିବା ଶ୍ରୀ ଜଗନ୍ନାଥ ନିକେତନ ବିପନ୍ନ ସହାୟତା ସମିତିର ପିଲାମାନଙ୍କ ଗହଣରେ ରହି କେକ୍ କାଟି ନିଜ ଜନ୍ମଦିନ ପାଳନ କରିଛନ୍ତି। ତା ସହିତ ବିଧାୟକ ଶ୍ରୀ ପାଣିଗ୍ରାହୀ ବୃକ୍ଷରୋପଣ କରିଥିଲେ।
ତମେ କେବେ ବି ଏକଲା ଅନୁଭବ କରିବନି, ଆମେ ସମସ୍ତେ ତମ ସହିତ ଅଛୁ, ମୁଁ ଅଛି ତମ ସହିତ। ସମସ୍ତଙ୍କର ଭବିଷ୍ୟତରେ ଯାହା ବି ଗୋଟେ ବଡ ମଣିଷ ହେବା ପାଇଁ, ପାଠ ପଢିବା ପାଇଁ ହଉ, ଯୋଉ କୌଣସି କ୍ଷେତ୍ରରେ ମୁଁ ସବୁବେଳେ ଅଛି ଆପଣଙ୍କ ସହିତ। ତମର ଏଠି ଯୋଉ ଅଛନ୍ତି ଅନୁଷ୍ଠାନର ସବୁ କର୍ତ୍ତାଦାତା ମାନେ, ମୁଁ ତାଙ୍କୁ ବି ଆଜି କଥା ଦେଇ ରଖୁଛି, ଆପଣଙ୍କ ସହିତ ସବୁବେଳେ ରହିବି। ଆଜି ଆମ ସମ୍ପର୍କ ବଢିଲା, ମୁଁ ସବୁ ବର୍ଷ ଯେବେ ବି ଥିବି ମୁଁ ଆସିବି ଆପଣଙ୍କ ପାଖେ ସମ୍ମୁଖରେ ସବୁବେଳେ।
ସେହିପରି ସୀତାପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ଉପସ୍ଥିତିରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ କେ ତେଜେଶ୍ୱର ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାୟମା, ଉପାଧ୍ୟକ୍ଷ ଏସ୍ କଲ୍ୟାଣୀ ପ୍ରମୁଖ ଉପସ୍ଥିତ ଥିବା ସହ ବିଧାୟକ ରୂପେଶ କୁମାର ପାଣିଗ୍ରାହୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ।